ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ।
ଏ ମର୍ଣ୍ଣିଂ ମର୍ଣ୍ଣିଂ ଆଉ ହାପି ରଜ ସମସ୍ତଙ୍କୁ। ହେଲେ କାଲି ଇଣ୍ଡିଆ ନ୍ୟୁଜିଲାଣ୍ଡର କିନ୍ତୁ କେରେକେରା ମ୍ୟାଚ୍ ଗୁଡ଼ା ହେଲା, ସବୁ ଦେଖିଲ ନା ନାଇଁ ବା? ପୁରା ତ ଚାରିଆଡ଼େ ଖାଲି ୱାଟର ୱାଟର, ଏପଟେ ବର୍ଷା ମାରୁଛି ସିକ୍ସ ଅଫ୍ 150 ମିଟର, ମ୍ୟାଚ୍ରେ ତ ପକେଇଦେଲା ଦାନ ଦାନ ସଟର। ଆଉ ମାଧବ ମଣିଷ ଏଇଠି 2ଟା ଥରୁ ଚାତକ ଭଳିଆ ଗରମ ତାରାଟାକୁ ଅନେଇକିରି ବଇଛି। କେରେକେରା ମ୍ୟାଚ୍ଟେ ହବ, ଇଣ୍ଡିଆ ଆମର ଜିତିବ, ରୋହିତ ଆଇନା, କୋହଲି ଆଇନା, ଧୋନି ଆଇନା, ସମସ୍ତଙ୍କର 100ଟେ ବାଜିବ। ଇଆଡ଼େ ପାଣ୍ଡିଆ ହାଇନାର କେରେକେରା 6 ଯା ଦେଖିବାକୁ ମିଳିବ। ହେଲେ ସଞ୍ଜୁଡ଼ା ଯା ତ ଅନେଇ ଅନେଇକିରି ଟାଇମ୍ ଗଲା। ରାତିକି ରେଜଲ୍ଟ ଆଇଲା କିସ ନା ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଜିତିଗଲା ବର୍ଷା, ଆଉ ନ୍ୟୁଜିଲାଣ୍ଡକୁ ମିଳିଲା 1 ପଏଣ୍ଟ, ଇଣ୍ଡିଆକୁ ମିଳିଲା 1 ପଏଣ୍ଟ, ବର୍ଷାକୁ ମିଳିଲା 2 ପଏଣ୍ଟ। ଆଉ ଏହା ସହିତ ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡ ଚାଲିଗଲା 2 ନମ୍ବରକୁ, ଆଉ 1 ନମ୍ବରକୁ ଆସିଲା ବର୍ଷା 8 ପଏଣ୍ଟ ସହିତ। ଆଉ ମୋତେ ତ ନାଗୁଛି ଏଥର ୱାର୍ଲଡ଼ କପ୍ ୱିନର ହେଲେ ବର୍ଷା ଟିମ୍ ଏକା ହେବ, 200% କନଫର୍ମ ୱିଥ୍ ଟିପ ନଗେଇକିରି। ଆଉ ନହେଲେ ମଣିଷ ଅନେଇକିରି ବଇଛି ଇଆଡ଼େ ଇଣ୍ଡିଆ ଜିତିବ, ନ୍ୟୁଜିଲାଣ୍ଡ ଫାର୍ଷ୍ଟ ଟାଇମ୍ ହାରିବ, କିଛି ଗୋଟେ ଖେଳଟା ହେବ ବୋଲି। ହେଲେ ଦେଖିଲା ବେଳକୁ ନ୍ୟୁଜ୍ ଆଇଲା ଜିତିଗଲା ବର୍ଷା। 5ଟା 6ଟା ମ୍ୟାଚ୍ ଇଣ୍ଡିଆ ହେଲାଣି। ହେଲେ ଏମିତି ଯଦି ମ୍ୟାକ୍ସିମମ୍ ମ୍ୟାଚ୍ରେ ତୁମର ସେଠି ବର୍ଷା ହେବାର ଥିଲା, ତାଠୁ ତ ଭଲ ଆମର ଏଇଠି କେରେ କେରେ IPL ପୁରା ଚାଲିଥିଲା। ଆହୁରି ଗୋଟେ ଜିନିଷ, ଆମେ ଏଇଠି ଘରେ ବଇକିରି ମ୍ୟାଚ୍ ବାତିଲ ହେଲା ଶୁଣିଲେ ବଡ଼ ଟେନସନ୍ ନାଉଛି। ମୁଁ ଯେ ଖାଲି ସେମାନଙ୍କ କଥା ଭାବି ଦେଉଛି ଯେଉଁମାନେ ସେଇଠି ମ୍ୟାଚ୍ ଦେଖିବାକୁ ଯାଇଥାଉଛନ୍ତି। ସେମାନେ ସବୁ ସେଇଠି ଡେଇଁ ଡେଇଁକିରି ଡେଇଁ ଡେଇଁକିରି ଏକା ଯାଇଥିବେ ମ୍ୟାଚ୍ ଗୁଡ଼ା ଦେଖିବାକୁ, ଘଣ୍ଟା ଘଣ୍ଟା ଧରିକିରି। କିଏ ଖାଲିରେ ଠିଆ ହେବ ବର୍ଷାରେ, କିଏ ଛତା ଧରିକି ଠିଆ ହେବ। ଆଉ ଯେତେବେଳେ ଶୁଣି ଦେଉଥିବେ ମ୍ୟାଚ୍ଟା ବାତିଲ ହେଇଗଲା, ହେ ମାଗୁର ମାଛ ଏତା କିସ ହେଲା କହିକିରି ଧୀରେ ତୁନି ଘରକୁ ପଳେଇ ଆଉଥିବେ। ଆଉ ହଉ ବା ହଉ, ବର୍ଷା ଆଇଲେ ତାକୁ ତମେ ରଖିପାରିବ ନା ଆମେ ରଖିପାରିବ, ସେ ତାର ହବାଟା କନଫର୍ମ ହେଇଯିବ। ଆଉ ସମସ୍ତେ ରଜ ଆଜି ପୁରା କେରେ କେରା ଖେଳିଲେ କରିବ। ହେଲେ ଖାଲି ଗୋଟେ ଏକା ମୁଣ୍ଡିଆ ଠାକୁର ମାରୁଛି, ହେ ପ୍ରଭୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରବିବାର ଦିନ, ସେଦିନ ବର୍ଷାଟାକୁ ବନ୍ଦ କରିଦିଅ। ଆଉ ଶୁଣବା ସମସ୍ତେ, ରଜରେ ତ କେରେ କେରା ଖେଳଟା କରିବ, ହେଲେ ୱାର୍ଲଡ଼ କପ୍ ଟାଇମ୍ ହାଲା ପ୍ଲେରେ କେମିତି ପଇସା ଇନକମ୍ କରିବ, ସେ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଯିଏ ଯିଏ ଦେଖିନ ଜଲ୍ଦି ଜଲ୍ଦି ଦେଖିଦେଇ ପାର।